ସାଙ୍ଗମାନେ, ସତରେ ବାପା ମାଆଙ୍କ ପାଖରେ ଛୁଆ ସଦାବେଳେ ଛୋଟ ହେଇକି ଥାଏ, କାରଣ ବାପା ମାଆଙ୍କ ଋଣ କେବେ ବି ଛୁଆମାନେ ଶୁଝି ପାରନ୍ତିନି। ଏ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗୋଟେ ପେଡ଼ା ଖାଇବା ପାଇଁ ଇଚ୍ଛା କରିଥିଲି। ମୋ ବାପା ସାଙ୍ଗେ ସାଙ୍ଗେ ଚଢ଼ିଗଲେ ପେଡ଼ା ଗଛ ଉପରକୁ। ସିଏ କେବେ ମାନେ ଭାବିଲେନି ତାଙ୍କ ବୟସ କେତେ ଆଉ ତାଙ୍କର ହେଉଛି କେତେ ସୁସ୍ଥ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଗୋଟେ ଛୁଆର ମନକୁ ମାନେ ଫୁଲଫିଲ୍ କରିବାକୁ ସେ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଗଲେ। ଆଉ ଏପଟରେ ମୋ ବୋଉ ବି ସକାଳୁ ସକାଳୁ ଯାଇକି ଶାଗ କାଟିକି ଆଣିଲାଣି, 6ଟା ବେଳକୁ ମୁଁ ଖାଇକି ଯିବି ବୋଲି ଦୋକାନ। ତ ଚାଲନ୍ତୁ, ଏଇଭଳିଆ ଆଜି ବ୍ଲଗ୍ଟି ସାଙ୍ଗମାନେ ଏମିତି କିଛି ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଉ ଏପଟରେ ଆମର ମାତାଶ୍ରୀ ସକାଳୁ ସକାଳୁ 6:30ରୁ ଶାଗ ଆଣିକି ତାଙ୍କର ହେଉଛି ବାଛୁଛନ୍ତି। ତ ଶାଗ ଏପଟରେ ହବ, ଖାଇକି ଆମେ ଯିବା ଦୋକାନ। ବାବୁନ ଆମର ଏପଟେ ସକାଳୁ ସକାଳୁ ସାଇକେଲ ଧରିକି ବାହାରିଲେଣି। କ'ଣ କରୁଛୁ ତୁ? ନା, ସାଇକେଲ ଧରିକି ସେ ବାହାରିଲାଣି ଖେଳିବା ପାଇଁ। ବସିବୁ ନା? ଆଗରେ ବ, ଆଗରେ ବ, ଭାଙ୍ଗିଯିବ ଭାଇ, ଭାଙ୍ଗି। ପଛରେ ବ। କ'ଣ? ଆଚ୍ଛା, ଜେଜେଙ୍କ ଦେଖା ଦେଖିବା, ଆମ ଗାଈ ଧଣେଇଛି। ଆଯିବା ଆଯିବା, ଗାଈ ଧଣେଇଛି, ଆମେ ଦେଖିକି ଆସିବା। ବାଛୁରୀଟା ଆମର ମାନେ କାଲି ରାତିରେ ହେଇଛି। ଆଜା, କୁନି ବାଛୁରୀ I ଦେଖିବା। କୁନି ବାଛୁରୀ ଆମ, କୁନି ବାଛୁରୀ, କୁନି ବାଛୁରୀ, କୁନି ବାଛୁରୀ ପଳେଇଲା, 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 ପଳେଇଲା। ଖେଳିବୁ ନା ବାଛୁରୀ ସହିତ? ବାଛୁରୀ ସହିତ ଖେଳିବୁ ନା? ଏଇଠିକା ଆଉ ଦିଅନ୍ତି, ଆଉ ଦିଅନ୍ତି, ଆଉ ଦିଅନ୍ତି ବାଛୁରୀ, ଆଉ ଗେଲ କରିଦିଅନ୍ତି ବାଛୁରୀ, ଗେଲ କର ବାଛୁରୀ, ଗେଲ କର କରିଦେ ଗେଲଟେ। ଏଇ ପଳେଇଲା, ଏଇ ପଳେଇଲା। ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦଉନୁ ଟିକେ। ମାରିବନି, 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 ଗେଲ କରିଦେ। ହାତ କାମୁନା, ହାତ କାମୁନା, ମାରିବନି। ଏ ଦେଖ, ମୁଁ କେମିତି ଗେଲ କରିଦେଉଛି। ପଳଉଛି, ପଳଉଛି। ଛୋଟ ଛୁଆଟା ନା, ସେ ଡରିକି ପଳଉଛି ତା ମା ପାଖକୁ। ମା ପାଖକୁ ପଳଉଛି, ମା ପାଖକୁ ପଳଉଛି। ଗୋଟରେ ଆମର ଗାଈ ଚରୁଛି। ର ଆ ଆ ଆ, ଆଖିରେ ଗୋଟେ କଣ ଲାଗିଛି। ନେ, ହେଲା ହେଲା ହେଲା। ଆ ଆ ଆ ଆ, ଭୂତ କାହିଁବେ? ଭୂତ କାହିଁବେ? ଭୂତ କାହିଁବେ? ତ ନଙ୍ଗଳା ଏଇ 24 ଘଣ୍ଟା ବୁଲିଲୁ। ଆଉ ପିଜୁଳି ଖାଇବୁ ନା? ପିଜୁଳି ଖାଇବୁ ନା? ତାର ଗୋଟେ ବଡ ପିଜୁଳିଟା ଅଛି, ମୁଁ ଦେଖୁଛି। ମାନେ ଦେଖନ୍ତୁ, ପେଡ଼ାଟା ହେଇଛି ଆମ ବାଡ଼ିରେ। ମାନେ ପ୍ରତ୍ୟେକ ଦିନ ପେଡ଼ା ହଉଛି, ଜଣା ପଡୁନି। ସବୁ ବାଦୁଡ଼ି ଖାଇକି ସବୁ ପକେଇ ଦେଲେ। କୋଉଠି ତାର ହେଇଛି, ଲୁଚି ଗଛରେ ଛପିକି ରହୁଛି। ବାଦୁଡ଼ି ଆଖିରେ ମାନେ ଦେଖା ପଡୁଛି, ବାଦୁଡ଼ି ଖାଇ ଫାଳା ଖାଇକି ସବୁ ପକେଇ ଦଉଛି। ଦେଖନ୍ତୁ, କେତେ ବଡ଼ ପେଡ଼ାଟା ଅଛି, ତାକୁ ପାରିବା ହେଇକିନା। ଦେଖନ୍ତୁ ପେଡ଼ା। ଏଇ ସିଧାରେ ଅଛି ବଡ଼ ପେଡ଼ାଟା। ଯିବା, ସେ ପେଡ଼ାଟାକୁ ପାରିବା, ପାରିକି ଖାଇକି ଯିବା ଗାଧେଇବା। ଗାଧେଇଯିବା ଠାକୁରଙ୍କ ପାଖକୁ, ଯେହେତୁ ବୈଶାଖ ମାସ, ଟିକେ ପାଣି ଫାଣି ଦେଇକି ଠାକୁରଙ୍କୁ, ତାପରେ ନିଜ କର୍ମକ୍ଷେତ୍ରରେ ବାହାରିବା। ଏଇଟା ବଡ଼ ବାଡ଼ିରେ ଥିଲା, କଣ ହେଲା ଲୋ? ପେଡ଼ାଟା ପାରିବା କୋଉଠି? ଏଡେ ବଡ଼ ପେଡ଼ାଟା ହେଇଛି। ଏତେ ବଡ଼ ପେଡ଼ା ପଡ଼ିଥିଲା। ଏଇଟା ଗୋଟେ ପିଜୁଳି ଏଠି ହେଇଛି। ପାରିକି ଖାଇଦେବା କଥା ନା। ସେଠି ଚାରି ପାଞ୍ଚଟା ହେଇଛି। ଏ ଗଛଟା ଦେଖନ୍ତୁ, କେତେ ପିଜୁଳି ହେଇଛି। ମାନେ ଆମ ପିଜୁଳି ଗଛ ମାନେ ହଉଛି 12 ମାସ ପିଜୁଳି ଗଛ, ସଦାବେଳେ ପିଜୁଳି ଆଭେଲେବୁଲ। ହଁ, ଦେ ତ ଫାଷ୍ଟ ପଳେଇଛି। ଶାଗଟା ଅଛି। କଣ ଶାଗ? କୋଶଳା ଶାଗ ନା କି ଶାଗ ଲୋ?
ନେଉଟିଆ ପାଳଙ୍ଗ।
ନେଉଟିଆ ପାଳଙ୍ଗ। ଓହୋ। ତୁ ବାଛିବୁ କେତେ? ଏଇଟା ଏ ଗୋଟେ କଣ କରୁଛି ଏଠି? ଏଇଟା ଇଏ। ଭଲସେ ବାଛିକି ଧୁଆ ଧୁଇ କରିକି ଇଏ କର। କାକୁଡ଼ି ଫାକୁଡ଼ି ଫୁଲ ଫୁଲ ତୋଳା ହେଇନାହିଁ କି? ଡାଳ ଫାଳ ଭାଙ୍ଗିଯିବ, ଚଢାଚଢି କର ନା। ସେଇ କଣରେ ବା। ହଁ, ଏଇଟା ଦେଖା, ଏଇଟା ଭାଙ୍ଗିଯିବ ଡାଳ। ଖାଇବୁ ନା ପିଜୁଳି? ବାବୁନୁ, ପିଜୁଳି ଖାଇବୁ ନା? ଆଁ, ଏଟା ତ କହୁଛି ଚଢନା ରେ, ଏଟା ଚଢନା ବେଶୀ ଆମର ଦରକାର ନାହିଁ। ପିଜୁଳି ଫିଜୁଳି ତମର ବାଡି, ଛୋଟ ବାଡି କାଇଁ ବେ? ଏଇଟା ବା ଅଛି, ଏଇଟା ନେଉନ, ଏଇଟା ନବ, ଏଇଟା ଆରାମରେ ହବ, ଏଇଟା ହାଲକା ଅଛି। ଏଇଟା ନିଅ। ଏଟା ଚଢନା, ଚଢନା, ନିଅ ନିଅ। ହଁ, ଏ ତଳକୁ ପଳା। ପାରିକି ଖାଇଦେବା କଥା, ନହେଲେ କାହାକୁ ଦେଇଦେବା କଥା। ଅଧୁଟା ବାଦୁଡ଼ି ଖାଇ ନଷ୍ଟ କରୁଛନ୍ତି। ଆମେ ଚଢିବୁ ନା ଗଛକୁ? ଗଛକୁ ଚଢିବୁ ନା? ଆଁ, ହଁ, ସେଇଟା ସେଇଟା ସେଇଟା। ହଁ, ଦାନ୍ତ, ହଁ, ତୁ ଘସ, ଦାନ୍ତ ଘସ। ଏଇ ପଇଲା, ଏଇ ଏପଟ ଅଛି। 250 ହବ ଏଟା। 250 କନ୍ତର ହବ ଗୋଟେ ପିଜୁଳି। ଆଉ ଏରା ଆଉ କଞ୍ଚା ପାରନା। ଓହୋ ମାଲୋ। ସେ ଗଛରେ ହେଇଯିବା, ସେ ଗଛରେ ହେଇଯିବା। ଦିଦିଟା ପିଜୁଳି ଖାଇବୁ ନା ତୁ? ନେ। ଏଇଟା କାଟିକି ଖାଇବା, ଏଇଟା କାଟିକି ଖାଇବା। ପୁରା ବନି ଯାଇଛି, ପୁରା ବନି ଯାଇଛି। ପିଜୁଳି ଧୋଇଦେବା, ଧୋଇଦେବା। ଏଇ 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 ଗଛରେ ଅଛି ଗୋଟେ, ପାରିଦେଲା ଏଇଟା। ମୁଣ୍ଡ ବାଜିବ। ସେଇଟା ବା ସେଇ ସେଇଟା, ସିଧା ସିଧା, ଆଉ ଟିକେ ଏପଟି ଏପଟି। ହଁ ହଁ, ପାଉନି ନା କଣ? ଧ ଧୋଇକି ଧୋଇକି ଆଣ। ଦିଟା ଧ, ଦିଟା ଧ, ଦିଟା ତ ଧୋଇକି ଆଣ। ହେଇ ପଇଲା, ହେଇ ପଇଲା। ଶୁଭଲକ୍ଷ୍ମୀ ଅଛି। ଆଁ, ସେ ବଡ ପିଜୁଳିଟା ମୁଁ କାହାକୁ ଦେବିନି ବାବୁନୁ, ବଡ ପିଜୁଳିଟା ମତେ ଦେବୁ। ହଁ, ବଡ ପିଜୁଳିଟା ମୁଁ ଖାଇବି। ହେ, ଅନାଟି ଅନାଟି ଝିଅ।
ଦେଖିଆ ଏଟା କୋଭଳିଆ ହେଇଛି।
ସେଟା ମତେ କାଟିକି ଦେ ଅଧେ, ମତେ କାଟିକି ଅଧେ ଦେ। ହୁଁ।
ମୋର ଏକୁଟିଆ, ମୁଁ ଯେହେତୁ ଦେଖିଥିଲି, ଏଇଟା ମୋର ଏକୁଟିଆ।
ତୁ ଦେଖିଥିଲୁ, କୋଉ ଭିତରେ ବସିଲା ମୁଁ ଦେଖିନି।
କୋଉ ଭିତରେ ମୁଁ କହିଦେବିନି କୋଉଠି ବସିଥିଲା।
କୋଉଠି କଣ?
ଏଇ ଗଛରେ ଥିଲା, ମୁଁ ଦେଖିଥିଲି।
ନା, ଅନା ଦେ। ହୁଁ ହୁଁ।
କୋଉଠି?
ହୁଁ ହୁଁ।
ନା, ଏ ଭିତରେ ଥିଲା।
କୋଉଠି? ମୁଁ ବା ସେଇ ଭିତରେ କହୁଛି, ସେଇ ଭିତରେ ଥିଲା।
କେତେ ବଢିଆ ଲାଗୁଛି ପିଜୁଳିଟା, ପୁରା ମିଠା।
ଏଇ ଗଛ ପିଜୁଳିଟା ଗୋଲିଆ ହେଇଛି।
ଏ କାଟିଦେ, ଜେଜେକୁ ଖଣ୍ଡେ ଦେ। ନା, ଦିଦି କହିବୁ କାଟିଦବ। ଯା, ଦିଦି କହିବୁ କାଟିଦବ ଯା। ହୁଁ। ଦିଦି ଯା କହିବୁ ଦିଦି।
ତୋର ହାତ ଦେ, ହାତକୁ ଦଉନୁ, ଦଉଛୁ।
ଦେଖି କା ହାତ କାଟିବ। ଇସ୍, ଗଳି ପଡ଼ିଲା ପିଜୁଳିଟା, ପିଜୁଳିଟା ଗଳି ପଡ଼ିଲା, ଛାଡ଼ିଦେନି।
ଏଇଟା କଟକ, ଏଇଟା ପୁରୀରେ 120 ଟଙ୍କା।
1000 ଟଙ୍କା ନା?
120 ଟଙ୍କା। ଟିକେ ବଡ଼।
ଦେଖେ, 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 ମଝିରେ ଦେଖେ। ୱାଓ ୱାଓ! ବାବୁନୁ ପିଜୁଳି କଟା ହେଲା। ୱାଓ!
ନେ।
ଖା, କେମିତି ଲାଗୁଛି ଟିକେ କହିଦେବୁ। କେମିତି ଲାଗୁଛି ବାବୁନୁ? ଟିକେ କହିଦେନି ଟିକେ କେମିତି ଲାଗୁଛି, କହିଦେନି ଟିକେ। ୟମି। କେମିତି କହିବି ବାବୁନୁ, କେମିତି ଲାଗୁଛି କଣ? ଠିଆ ହେଇ କହିବ ଯେ। ଅନା, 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 ଅନା। କେମିତି ଲାଗୁଛି କହ ମତେ ଟିକେ ଦଉନୁ ଖଣ୍ଡେ ଖଣ୍ଡେ।
ରୁହ, ସମସ୍ତଙ୍କୁ ତ ଦିଆହବ।
ସମସ୍ତଙ୍କୁ ଦେ, କିନ୍ତୁ ହାତ ନିଜ ହାତ ନ କାଟେ।
ତମେ କଣ ଜାଣିନ?
ଆଜ୍ଞା, ଗାଧେଇବା ଆଉ। ହଁ? କଣ? ହାଏ। ହଁ? ବିଲେଇ ଦେଖେ। ଓ, ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଗଲା ଆମର ପିଜୁଳି। ଓ, ମୁଁ ଲାଗୁଛି ବା। ଦିନିଆ ପିଜୁଳି। ଯାହା କଦଳୀ ଅଛି ନା ଆମର, କଦଳୀ ଜେଜେ ପଚେଇଛନ୍ତି ନା। ଓକେ, ପିଜୁଳି ଖାଇବା ସରିଗଲା। ଏବେ ଯିବା ଗାଧେଇକି ଠାକୁରଙ୍କ ପାଖକୁ ଯିବା। ବାବୁ, ଯିବୁ ନା ଠାକୁର ପାଖକୁ? ମୋ ସହିତ ଠାକୁର ପାଖକୁ ଯିବୁ ନା ମୋ ସହିତ? ଯିବୁନୁ? ଚାଲ। ମୁଁ ଗାଧେଇକି ରେଡ଼ି ହେଇକି ପଳା ଆସିଛି ଟିକେ ମନ୍ଦିର, ଆମ ଗାଁ ମନ୍ଦିରକୁ। ଆମ ଗାଁର ମନ୍ଦିର ମାନେ ଗୋଟେ ଜାଗାରେ ସବୁ ଠାକୁର ଅଛନ୍ତି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି, ବ୍ଲଗ୍ ଦେଖୁଛନ୍ତି କଣ୍ଟିନ୍ୟୁ। ତ ଏପଟେ ଶନିଦେବ ପାଖକୁ ପଳାଇଲି। ଶନିଦେବ ପାଖରେ ବଜରଙ୍ଗବାଲି ଅଛନ୍ତି, ଆଉ ସେପଟରେ ବି ଆମର ଅଛନ୍ତି ମା ହେଙ୍ଗୁଳା ଅଛନ୍ତି। ଏବେ ରିସେଣ୍ଟଲି ଗଲା ମା ହେଙ୍ଗୁଳାଙ୍କ ପୂଜା। ତ ସାଙ୍ଗମାନେ, ଏପଟେ ଟିକେ ଠାକୁରଙ୍କ ଦର୍ଶନ କରିବା, ଦର୍ଶନ କରିକି ଦୀପଟେ ଜାଳିଦେବା। ଏପଟେ ବଜରଙ୍ଗବାଲି ପାଖରେ ଟିକେ ପହଞ୍ଚିଲି, ତାଙ୍କ ପାଖରେ ଗୋଟେ ଦୀପ ଜାଳିକି ଟିକେ ହେଉଛି ମନକୁ ଟିକେ ହାଲକା କରିବା, ପଜିଟିଭ୍ ମାଇଣ୍ଡରେ ସକାଳୁ ସକାଳୁ ବାହାରିବା ନିଜ ନିଜ କର୍ମକ୍ଷେତ୍ରରେ। ତ ଏପଟେ ଟିକେ ସିନ୍ଦୁର ଲଗେଇ ଦେଇକି ସକାଳୁ ସକାଳୁ ସତରେ ବଜରଙ୍ଗବାଲିଙ୍କ ଚନ୍ଦନ ଟିପା ଲଗାଇଲେ ମାଇଣ୍ଡ ପୁରା ମାନେ ପଜିଟିଭ୍ ରହିବ, ଆଉ ହେଉଛି କିଛି ନେଗେଟିଭ୍ ମୁଣ୍ଡରେ ପଶିବନି, ପୁରା ଫ୍ରି ରହିବ ଦିନମାନ ସାରା। ପୁରା ମାଇଣ୍ଡଟା ହେଉଛି ପୁରା ଫ୍ରି ରହିବ। ଯେତେ ଟେନସନ୍ରେ ତ ହାଲକା ଥା, ପୁରା ମାନେ ହାଲକା ହେଇଯିବ। ତ ଲାଷ୍ଟରେ ମୁଁ ଶେଷରେ ମା ହେଙ୍ଗୁଳାଙ୍କ ପାଖରେ ପହଞ୍ଚିକି ଟିକେ ଦର୍ଶନ କରିକି ଠାକୁରଙ୍କୁ ଟିକେ ଜୁହାର ହେଇକି ତ ବାହାରିଲି ମୁଁ ଘରକୁ। ଘରେ ଦୁଇଟା କ'ଣ ଖାଇଦେଇକି ଯିବା।
କେତେ କ୍ଷୀର ଦେଇ ଦେଖେ। ହଁ, 250 ଦେଇଛି। ଜଲ୍ଦି ବାଢ଼େ, ଆମେ ଖାଇଦେଇ ପଳେଇବା, ଲେଟ୍ ହେଲାଣି। କୁଆଡ଼େ ଗଲା ଏଇ ଝିଅ? ଖାଇବ କିଏ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଯାହା ତ ହେଇଛି ତୁ।
ଆଳୁ ଭଜାଟା କମେଇଦେଲୁ।
ମୋ ଟିଫିନରେ ପୁରେଇଲୁ ନା ଖାଇବା?
ନନା ଖାଇବ ଭାତ। ଗରମ ଖାଇବୁ ନା? ଲୁଣ ପକେଇଦେବେନି?
ଶାଗ କୁଆ ଗଲୁ କୁଇ? ପାଟି ପଡିଲା ଜୋର।